ଏବେ ଟିଭିରେ ଦେଖୁଥିବେ। ହଁ, ରେଡ଼ି। ଜୟ ଜଗନ୍ନାଥ।
ବହୁତ ବହୁତ ଖୁସି ଲାଗୁଛି। ମୁଁ କାଲି ଆସିଲି, ଜାଣିନଥିଲି ସ୍ନାନ ପୂର୍ଣ୍ଣମୀ ଆଜି ପଡ଼ୁଛି, ତ ସ୍ନାନ ପୂର୍ଣ୍ଣମୀରେ ଆସିକି ବହୁତ ହ୍ୟାପି ଲାଗୁଛି।
ପ୍ରଭୁଙ୍କୁ ନିଜ ମନ କଥା କହିଲେ ପ୍ରଭୁ ଶୁଣନ୍ତି?
ହଁ, ଶୁଣନ୍ତି, ସେଇଥିପାଇଁ ହ୍ୟାପି ଲାଗୁଛି।
ଏମିତି କିଛି ଅନୁଭୂତି ଅଛି ପ୍ରଭୁ ଜଗନ୍ନାଥଙ୍କ ସହିତ?
ନାଇଁ, ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବହୁତ ଆନନ୍ଦ, ଆଖି ଛଳ ଛଳ ହେଇଗଲା ମୋର ଫାଷ୍ଟ। ଆଉ ଏତେ ଖୁସି, ଏତେ ଆଉ ଆରାମସେ ଦେଖିବାର ମଜା ଆଉ କୋଉଠି ନାହିଁ। ରଥକୁ ବି ଆସିବି, ଦେବସ୍ନାନ ପୂର୍ଣ୍ଣମୀକୁ ଆସିଛି, ରଥକୁ ବି ଆସିବି, ବହୁତ ଖୁସି।
ଆମେ ବଲାଙ୍ଗୀରରୁ ଆସିଛୁ ଆଉ ଆମେ ତିନିଟା ଲେଡ଼ିଜ୍ ଖାଲି ଆସିଛୁ। ତ ଆମେ ଯେତେବେଳେ ବସ୍ର ବୁକିଂ କଲୁ, ସେତେବେଳେ ଆମର ଯେନ୍ ଜୟ ଜଗନ୍ନାଥ ଆମର ଯେନ୍ ନବୀନ ସରକାର କରିଥିଲେ, ସେ ବସ୍କେ ଆମେ ବୁକିଂ କରବାର୍ ଲାଗି। ତ ଦିନେ ଛାଡ଼ି ଦିନେ ସେ ବସ୍ଟା ଆମର ବଲାଙ୍ଗୀରରୁ ପୁରୀ ଆସୁଥିଲା। ତ ଆମକୁ ଜଣେ ରଙ୍ଗ ଇନଫର୍ମେସନ୍ ଦେଲା ଯେ ଆପଣଙ୍କର ବସ୍ଟା 21 ତାରିଖରେ ରହିବା ବୋଲି। ଆମେ କନଫର୍ମ ହେଇଗଲୁ, ଖୁସି ବି ହେଇଗଲୁ ଆଉ ଟିକେଟ୍ର ପଇସା ବି ଦେଇଦେଲୁ। ରାତି 9 ହେଇଗଲା। ତାପରେ ସେ ଯେତେବେଳେ ଫୋନ୍ କଲେ ଯେ ନାଇଁ, 21 ତାରିଖ ନାଇଁ, 20 ତାରିଖ ବୋଲିକି, ତ ଆମର ମନ ଭିତରେ ପୁରା ମାନେ ଦୁଃଖ ଲାଗଲା ଯେ ଭଗବାନ ଆମକୁ ନାଇଁ ଡାକବାର୍ ବୋଲିକି। ତାପରେ ସଡ଼ନ୍ 21 ତାରିଖରେ ସକାଳର 6 ବଜେନୁ ଆଉ ମୁଇଁ ସପନ ଭେଟିଛେ 5 ବଜେ ଯେ ବସ୍ର ଟିକେଟ୍ ହେଇଯାଇଛେ ବୋଲିକିରି। ହେଲା, ମୁଇଁ ଚମକିକିରି ଉଠି ପଡ଼ିଲି। ଆଉ 6 ବଜେ ସେ ନାନୀ ମୋତେ ଫୋନ୍ କରିକି କହିଲେ ଯେ ବସ୍ ଟିକେଟ୍ ହେଇଯାଇଛେ ବୋଲିକିରି। ଆଉ ତାପରେ ଆସିଲୁ, ଏଇଟା ଫାଷ୍ଟ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ଆମେ ଜଷ୍ଟ ଏବେ 10-15 ମିନିଟ୍ ଆଗରୁ ପହଞ୍ଚିଲୁ। ସମସ୍ତେ ଆମକୁ ବାଟ ସାରା ବି କହିଲେ ଯେ ବୁକିଂ ସବୁ ଜାଗାରେ ହେଇଗଲାନ, ଆଉ ତମେ ଖାଲି ଲେଡ଼ିଜ୍ ମାନେ ଯାଉଛ, ରହିବାର ଲାଗି ଜାଗା ନେବ। କିନ୍ତୁ ଆମେ ଆଖି ବୁଜିକିରି ଯେନ୍ ଜାଗାକେ ଆସିଲୁ, ଗୋଟେ ମଉସା ଘରକେ, ସେ ଜାଗାରେ ଗୋଟେ ନ ରୁମ୍ ଖାଲି ଥିଲା ଆଉ ସେଟା ଆମର ଲାଗି ହିଁ ଥିଲା। ତ ସେଥିରୁ ଆଉ ବଡ଼ ଅନୁଭୂତି କାଣା ଅଛି? ସେଥିଲାଗି ଜୟ ଜଗନ୍ନାଥ।